Welcome to my channel. ଆପଣମାନେ ଦେଖୁଛନ୍ତି ପ୍ରିୟା ପ୍ରତିମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କ ସହିତ ବହୁତ ଦିନ ପରେ ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇ ପାରୁନଥିଲି, ମୋ ଦେହ ଟିକେ ଖରାପ ହେଇଯାଇଥିଲା, ତେଣୁ ମୁଁ ଆପଣମାନଙ୍କ ସହିତ କିଛି କଣ୍ଟାକ୍ଟରେ ନଥିଲି। ତ ପୁଣି ପଳେଇ ଆସିଲି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆଉ ମୋ ଲାଇଫଷ୍ଟାଇଲ୍ର କିଛିଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଜି ଗୋଟେ ଆମ ଘରେ କ'ଣ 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 କ'ଣଟା ସେଇଟା ମୁଁ ଆପଣଙ୍କୁ, ଆପଣମାନେ ଦେଖିଲେ ଭିଡ଼ିଓ ଜାଣିପାରିବେ ଆଜି କ'ଣ ଅଛି। ଆଜି ଆକ୍ଚୁଆଲି ଭିଡ଼ିଓ କ'ଣ ପାଇଁ କରିଛି ଆଉ କାହିଁକି କରିଛି ଆଉ କାହାର କ'ଣ ଅଛି, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଗରୁ ମୁଁ କିଛି ରିଭିଲ୍ କରିବା ପାଇଁ ଚାହେଁନି। ତାହେଲେ ଚାଲନ୍ତୁ ଦେଖିବା କ'ଣ ସବୁ ଆଗକୁ ଅଛି।
ବର୍ତ୍ତମାନ ସକାଳ 9ଟା ହେଇସାରିଛି। ଆମ ଘରେ ଅଲରେଡ଼ି ତରକାରୀ ହେଇସାରିଛି, ଏଥର ପୁରୀ ହେଉଛି। ମୁଁ ବର୍ତ୍ତମାନ ପୁରୀ ବେଲିବା ପାଇଁ ଆସିଲି, ଆପଣମାନଙ୍କୁ ଟିକେ ଝଲକ ଦେଖେଇଦେଲି, ବାସ୍। ତାହେଲେ ମୁଁ ଏଥର ରଖୁଛି, ପୁରୀ ଟିକେ ବେଲିଦିଏ। ବର୍ତ୍ତମାନ ଦେଖନ୍ତୁ, ମା ଖାଇବା ବାଢ଼ୁଛନ୍ତି। ମାଆଙ୍କର ମୋର ଖାଉ ସାଙ୍ଗ ହେଇକି। ଘରେ ଥିଲାବେଳେ ମମି ମୋତେ ବାଢ଼ିକି ଦେଉଥିଲା, ମୁଁ ଖାଉଥିଲି। ଏଠି ମା ଦେଉଛନ୍ତି। ମୁଁ ଆସିଲା ଦିନଠୁ ଟୋଟାଲି ବି ଖାଇବା ବାଢ଼ିକିନା ଖାଇନି। ମାଆଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଦେଖନ୍ତୁ, ଦ୍ୱିପହର ଟାଇମ୍ ହେଇଯାଇଛି। ଦ୍ୱିପହର ଟାଇମ୍ରେ ଅଭଡ଼ା ଆସିଥିଲା ଅନନ୍ତ ବାସୁଦେବ ମନ୍ଦିରରୁ, ତ ଆମେ ଅଭଡ଼ା ସମସ୍ତେ ମିଶିକି ଖାଉଛୁ।
ସିଏ ବା ମୁଁ କହିଲି ଯେତେବେଳେ, ମୁଁ ଭାବିଛି ସେ ଦେଇଛନ୍ତି। ଆଙ୍କୁ ଯେତେବେଳେ କହିଲେ, ମୁଁ ସେତେବେଳେ ଶୁଣିଲି। ମୁଁ କହିଲି, ଆଉ ତମେ କ୍ୟାନସଲ୍ କଲ, କାଲି ଫୋନ୍ କଲ, ସେ କହିଲା ଆଉ କ୍ୟାନସଲ୍।
ମା, ଇଆଡ଼େ ନା, କ'ଣ ଖାଉଛ କୁହ?
ମୁଁ ଅଭଡ଼ା ଖାଉଛି, ଅଭଡ଼ା।
ଆଉ କାହିଁ ଖାଉଛ କୁହ? ରିଜନଟା ମୁଁ କାହାକୁ କହିନି ଏପର୍ଯ୍ୟନ୍ତ।
ଆଜି ଗୁରୁବାର ତ।
ଏ ଶିବୁନୁ।
ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଲି। ଆଜି ହେଉଛି ସାନ ମା ସାନ ବାପାଙ୍କର ମ୍ୟାରେଜ୍ ଆନିଭର୍ସରୀ।
ଆନିଭର୍ସରୀ କ'ଣ କ'ଣ ସବୁ ଖର୍ଚ୍ଚ କହିଲ?
କଣ କରିଛି? ଅଭଡ଼ା ଗଣା ହେଇଛି।
ଖାଲି ଅଭଡ଼ା? କ'ଣ କଲା?
ସକାଳେ ମନ୍ଦିର ଗଲି।
ତାପରେ?
ମନ୍ଦିରରୁ ଆସିଲି, ପୁରୀ ହେଲା, ଘୁଗୁନି ହେଲା, ଖାଇଲେ।
ଏଇନା ଅଭଡ଼ା?
ଏବେ ଅଭଡ଼ା, ପାଏସ, ମିଠା।
ମିଠା ତ ଦିଆହେଇଛି ପାଏସରେ।
ଆକ୍ଚୁଆଲି ଅଭଡ଼ାଟା ବହୁତ ଟେଷ୍ଟି ହେଇଛି। ବର୍ତ୍ତମାନ ମୁଁ ଅଭଡ଼ା ଖାଉଛି, ସତରେ ବହୁତ ଭଲ ଲାଗୁଛି।
ଲିପୁନ ଖାଇଲା କାହିଁ କହିଲ? ଲିପୁନ ବି ରୁଚୁ ନଥାନ୍ତା ନାଡ଼ି।
ଦେଖାଯାଉଛି କହିଲି ତେଲିଆ ହେଇକି।
ମା, ଆଜି ପରିଶ୍ରମଟା କୋଉ ମାତ୍ରାରେ ହେଇଛି କୁହ?
ଆଜି କିଛି ପରିଶ୍ରମ ନାହିଁ, ଆଜି ଖାଲି ଅଳ୍ପ ଅଳ୍ପ ସକାଳୁ ତ ଯାହା କାମ ହେଇଛି ଆଉ।
ବର୍ତ୍ତମାନ କ'ଣ ବୋଧେ ଖାଇବା ପାଇଁ ବସିଛ?
ଗୁପଚୁପ କହିଛି ମୁଁ ଆଉ।
ସାନମା, ତମ ଆନିଭର୍ସରୀ ବୋଲି ତମେ କରୁଛ, ଇଏ କ'ଣ ଭଲ କଥା ନୁହଁ।
ଏଇଟା ହେଉଛି ସାନ ମାଆଙ୍କ ରୁମ୍। ତ ଏଠି ସମସ୍ତେ ବସିଛନ୍ତି ଗୁପଚୁପ୍ ଖାଇବା ପାଇଁ। ଇଏ ହେଲେ ଦେବର୍ଜୀ ଜଣେ, ଆଉ ଏଠି ହେଲେ ଆଉ ଗୋଟେ ଦେବର୍ଜୀ। ଆଉ ଏଠି ସାନ ମା ଗୁପଚୁପ୍ ପାଇଁ ପ୍ରିପାରେସନ୍ କରୁଥିଲେ। ସମସ୍ତେ ବସି ଟିଭି ଦେଖୁଥିଲେ। ଆକ୍ଚୁଆଲି ଜାଗା ନଥିଲା ବୋଲି ବହୁତ ଜାଗାରେ ବହୁତ ପ୍ଲେଟ୍ରେ ସେ କ'ଣ କରିଥିଲେ, ଛାଣିକିନା ଅଲଗା ଅଲଗା ପ୍ଲେଟ୍ରେ ସବୁ ଥୋଇ ଦେଇଥିଲେ, ଯେହେତୁ ଗୋଟେ ବଡ଼ ଜାଗା ନଥିଲା ତାଙ୍କ ପାଖରେ ଗୁପଚୁପ୍ଟା ଥୋଇବା ପାଇଁ।
ଏଠି ଆକ୍ଚୁଆଲି ଗୁପଚୁପ୍ ହେଉଛି, ସମସ୍ତେ ଗୁପଚୁପ୍ ଖାଇବେ।
ବର୍ତ୍ତମାନ ଆମେ ସମସ୍ତେ ଗୁପଚୁପ୍ ଖାଇବା। ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟା ଭଲ ଲାଗିଥିବ, ସାନ ବାବା ସାନ ମାଆଙ୍କର anniversary. So please do not forget to like, share and subscribe my channel. Bye bye, thank you so much.